ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନ ବିଭାଗକୁ ବେଆଇନ ଶାଗୁଆନ କାଠ ଚୋରାଚାଲାଣ ବିରୋଧରେ ବଡ଼ ସଫଳତା ମିଳିଛି। ବିଳମ୍ବିତ ରାତିରେ ଚଢ଼ାଉ କରି ବନ ବିଭାଗ ଏକ ଟ୍ରାକ୍ଟର, ଏକ ହୋଣ୍ଡା ମୋଟରସାଇକେଲ ସହ ବେଆଇନ ଭାବେ ପରିବହନ ହେଉଥିବା ଶାଗୁଆନ କାଠ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି। ନିର୍ଭରଯୋଗ୍ୟ ସୂଚନା ଆଧାରରେ 13 ଜୁଲାଇ ରାତିରେ ମହେନ୍ଦ୍ରଗଡ଼ା ସେକ୍ସନ ଅନ୍ତର୍ଗତ ପୋଇପାଣି ବିଟ୍ର ସିଆଲିଲାଟି ଗ୍ରାମ ପଞ୍ଚାୟତର ହରିଦାବାଡ଼ା ଛକ ନିକଟରେ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ଶ୍ରୀ ମୋଜେଶ ସବରା ଫରେଷ୍ଟରଙ୍କ ନେତୃତ୍ୱରେ ଟିମ୍ଟି ସନ୍ଦିଗ୍ଧ ରାସ୍ତାରେ ନଜର ରଖିଥିଲା। କିଛି ସମୟ ପରେ ବେଆଇନ ଶାଗୁଆନ କାଠ ବୋଝେଇ ଏକ ଟ୍ରାକ୍ଟର ଓ ତାହାକୁ ଏସ୍କର୍ଟ କରୁଥିବା ଏକ ହୋଣ୍ଡା ମୋଟରସାଇକେଲକୁ ଅଟକାଯାଇଥିଲା। ଯାଞ୍ଚ ସମୟରେ ୭ଟି ଶାଗୁଆନ ଗୋଲ କାଠ ଓ ୭ଟି କଟା ଶାଗୁଆନ କାଠ, ମୋଟ 26.98 ଘନଫୁଟର କାଠ ଜବତ କରାଯାଇଥିଲା। ଏ ଘଟଣାରେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପାତ୍ର, ନାରାୟଣ ସେଠୀ ଏବଂ କମନା ପାତ୍ରଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଛି। ଚୋରାଚାଲାଣରେ ବ୍ୟବହୃତ ଟ୍ରାକ୍ଟର, ଯାହାର ନମ୍ବର OR 07 AA 8350 ଓ ହୋଣ୍ଡା ବାଇକ୍, ଯାହାର ନମ୍ବର OD 07 AJ 3925 ମଧ୍ୟ ଜବତ କରାଯାଇଛି। ଓଡ଼ିଶା ବନ ଆଇନ 1972 ଏବଂ ଓଡ଼ିଶା ଟିମ୍ବର ଓ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ପରିବହନ ନିୟମାବଳୀ 1980 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଗିରଫ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜବତ କାଠ ଓ ଯାନବାହନକୁ ବନ ବିଭାଗ ହେଫାଜତକୁ ନେଇଛି। ବେଆଇନ କାଠର ଉତ୍ସ ଏବଂ ଏହି ଚୋରାଚାଲାଣ ଚକ୍ରରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଛି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।